ଏଇଠି ଭାଇ ଯାଇକି ସକାଳୁ ସକାଳୁ ତାର ନେଇକି ପଳେଇ ଆସିଲାଣି ସେ ଚିଙ୍ଗୁଡ଼ି, ଆଉ ଆମେ ବସିକି ଟିକେ ବାଛୁଛୁ ଆଉ ବସିକି ଗପ ବି କରୁଛୁ। ତ ଆଜି ଚିଙ୍ଗୁଡ଼ି ଖାଇକି ଭାବିଛୁ ସମସ୍ତେ ଟିକେ ମାରିବୁ ଘୁଙ୍ଗୁଡ଼ି, କାହିଁକିନା ବହୁତ ବୁଲାବୁଲି କରୁଛୁ, ଥକି ଯାଇଛୁ, ସେଥିପାଇଁ ତ ଘୁଙ୍ଗୁଡ଼ି ମାରିବାକୁ ଟାଇମ୍ ବିଲକୁଲ ନାହିଁ। ଆମେ ବହୁତ ଦିନ ହେଲା ଆସିଲୁଣି, ଆଜି ହେଉଛି ଆମର ଲାଷ୍ଟ ଡେ, ଆମେ ଯିବୁ। ତ ଚିଙ୍ଗୁଡ଼ି ଟିକେ ଆସିଛି, ଭଜା ଭଜି କଲେ ଖାଇକି ପଖାଳ ଟିକେ ଖାଇକି ଆମେ ବାହାରିବୁ। ତ ସେଥିପାଇଁ ଆଉ ଘୁଙ୍ଗୁଡ଼ି ମାରିବା ପାଇଁ କାହାର ଟାଇମ୍ ନାହିଁ। ତ ଏଇ ଚିଙ୍ଗୁଡ଼ି ବଛା ବଛି ଭିତରେ ଏବେ ଆମର ପୁଣି ପ୍ଲାନ୍ ଚେଞ୍ଜ ହେଇଯାଇଛି କି ଆଜି ମାନେ ରହିବାକୁ ପଡ଼ିବ। ବହୁତ ବାଧ୍ୟରେ ବାଧ୍ୟ କରୁଛନ୍ତି ଭାଉଜ କି ଆଜି ଗୋଟେ ଦିନ ରୁହ। ଆଉ ଏମିତି କହି କହି ଅଲରେଡ଼ି ହେଇଗଲାଣି 3-4 ଦିନ। ତ ଭାବିଛୁ ଆଜି ଗୋଟେ ଦିନ ରହିକି ଆମେ ପୁଣି ଆର୍ଲି ମର୍ଣ୍ଣିଂ ବାହାରିଯିବୁ, କାହିଁକି ନା ଏଇଠି ଏଇଟା ପୁରା ଏଠି ବହୁତ ବଢ଼ିଆ, ଯେମିତି ମୁଁ କହୁଥିଲି ଫ୍ରେଶ୍ ମଟନ୍, ଏଠି ଚିଙ୍ଗୁଡ଼ି ହେଲା, ମାଛ ହେଲା, ଦେଶୀ ଚିକେନ୍ ହେଲା, ସବୁ ବହୁତ ଫ୍ରେଶ୍ ମିଳେ। ତ ସବୁ ଆମେ ଖାଇସାରିଲୁଣି, ମଟନ୍ ଆଉ ମାଛ, ଛୋଟ ମାଛ, ଏଇଠି ଏଇଟା ଚିଙ୍ଗୁଡ଼ି ମାଛ। ଆଉ ବୁଲାବୁଲି ଭିତରେ ସବୁ ଖାଇବା ବି ହେଉଛି, ତା ସାଙ୍ଗରେ ସବୁ ଜାଗା ବି ବୁଲୁଛୁ। ତ ଆମର ଆଉ ଗୋଟେ ଖାଲି ରହିଯାଇଛି ଦେଶୀ ଚିକେନ୍। ଦେଶୀ ଚିକେନଟା ଆମେ ଖାଇନୁ, ତ ସେଇଆ କି ଆଜି ଗୋଟେ ଦିନ ରହିଲେ ଦେଶୀ ଚିକେନଟା ଖାଇକି, ମାନେ ଯେହେତୁ ବୁଲାବୁଲି ଟାୟାର୍ଡ଼ ଲାଗୁଛି, ରେଷ୍ଟ କରିକି ଆମେ ଆର୍ଲି ମର୍ଣ୍ଣିଂ ବାହାରିବୁ।
ଲିଓର ଚାଲିଛି ଖେଳ।
କଣ?
ସେଇଟା ବନ୍ଧୁକ ଖେଳ ତାର ଏଇଟା। ତୁ ଏଇଠି କଣ କରୁଛୁ?
ଯିବି ନାହିଁ। ହଁ, ଦେ, ମୁଁ ଲଗେଇଦେବି।
କଣ ଦେବି ଲିଓ?
ମନେ ମନେ କାଳି ଦେଖିନି।
କଣ ଦେବି କହୁନୁ? ବସେଇ ଖାଇବୁ, ଆଇଁଷ ପକେଇବୁନୁ। ନେ।
ଦି ଜଣ
ଚିଙ୍ଗି ଟିକେ ଦେ।
ଭାତ।
ସେ ଖାଲି ନାଚିଲା। ଟିକେ ଦେ, ଦେଇଦେ ତାକୁ। ସେ ଖୁଆଇ ଦଉଛି ବା ତତେ। ଲିଓ, ଆ କରେ, ଆ କରେ, ଆ କରେ।
ସେ ଗିନାରୁ
ଭଲ ଲାଗୁଛି ଗୁଗୁଲି? ଟେଷ୍ଟି। କ୍ୟୁଟ ଗେଲି ବୁଲେଇ ନବ ତା କ୍ୟୁଟ ଗେଲି।
ଡେଲି ବୁଲେଇ ନେବି।
ସେଟା ବନ୍ଦ ନାହିଁ କି? ବନ୍ଦ ନାହିଁ ମାନେ ଲକ୍ ନାହିଁ।
ଚିନୁ ସାଇକେଲ।
ସେଠି ବସି ହବନି। ବସି ହବ ତ? ସେଠି ବସି ହବ ତ?
ବସି ହବ।
ଗୋଡ଼ ପଶିଦବ ଦେଖିକି।
ଆ ତ ନେବି ବୁଲେଇ କୁଆଡ଼େ ଯିବି? ରାଉରକେଲା ସାଇକେଲରେ ରାଉରକେଲା ଗଲେ 10 ମିନିଟ୍ ଲାଗିବ। ବାଇ, ଆମେ ଯାଉଛୁ।
ସାଙ୍ଗ ହେଇକି ବୁଲି ଯାଇ ସାଇକେଲରେ। ଲିଓ, ଗୁଗୁଲି ପଡ଼ିଯିବୁ। ଲିଓକୁ ଧରେ ତାକୁ, ଇଏ ଖାଲି ମାରିଲା ଏମିତି ପଡ଼ିଯିବୁ ନହେଲେ।
ଆରେ ଚାଲ ଚାଲ, ଭୁବନେଶ୍ୱର ଖଣ୍ଡଗିରି କୁଆଡ଼େ?
ତୁ ମାଲ ପିଏଙ୍ଗେ, ମାଲ ପିଏଙ୍ଗେ। ତାପରେ ଗୀତଟା ଆଗକୁ କଣ ଆଉ?
मंदी घर भाटी में माल पिएंगे।
ଆଗକୁ କହ। ତାର ଗୀତଟା ପୁରା ଫେଭରେଟ୍। ଯାକୁ ଦେଖ, ଇଏ କେମିତି ବସିଛି।
ଷ୍ଟାଣ୍ଡ ଦିଆହେଇଛି। ଗୋଡ଼ ପଶିଯିବ ଲିଓର, ଲିଓର ଗୋଡ଼ ପଶିଯିବ ବାବା, ଥାଉ ଥାଉ ଥାଉ।
ଜାଗା ମିଳୁନି କି?
ପୁରା ଖୁସି।
ଆପଣଙ୍କୁ ବୋଧେ
ମୁଁ କହିଲି ମଜା ଆସୁଛି, ମଜା ଆସୁଛି ଲିଓ, ତତେ ମଜା ଆସୁଛି? ସେ ପୁରା ଧରିଛି। ହଁ ହଁ, ତତେ ମଜା ଆସିଲା ନୁ? ତତେ ସେ ପଚାରୁଛି, ମଜା ଆସୁଛି? ତୁ ପଲିଯିବ।
ୟାକୁ
ହଉ, ଓହ୍ଲେଇଲେ ଡାକିବୁ ମତେ, ମନ ଇଚ୍ଛା ଓହ୍ଲେଇବୁନି। ଏଇଟା ହଉଛି ଆମର ଦେଶୀ ଚିକେନ। ତାକୁ ଖିଆ ହବ ବୋଲି ଆଜି ଆମର ଛୁଟି ବଢ଼ିଗଲା। ଏଇଟା ମାଛ, ଏଇଟା ଦେଶୀ ଚିକେନଟା, ଦେଶୀ କୁକୁଡ଼ା ଚିକେନ। ଚିକେନ ଅପେକ୍ଷା
କେତେ ଲେଖା ନେଉଛନ୍ତି କେଜି?
ଆଉ ଟିକେ ଉପରକୁ ନିଅ। ଏଇଟା ଭାଇ କହୁଥିଲା ସେଇ ମଟନ ପାଖାପାଖି, ମଟନ ରେଟ୍ ବୋଲି ହେଇଗଲା। ଆଜି ଏଗୁଡ଼ା ଖିଆ ହବ ବୋଲି ଆଜି ଆମର ବହୁତ ଗୁଡ଼ାଏ ଆଣିଛି ନା କେତେ କିଲୋ?
ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ଏଠି ଆମର ଦେଶୀ ଚିକେନ୍ ଆସିଛି। ଦେଶୀ ଚିକେନଟା ଆମର ଏଇଠି 2 କିଲୋ ଖଣ୍ଡେ ଆସିଛି। ମୁଁ ତାକୁ ଧୁଆଧୁଇ କରିକି ରଖିଦେଇଛି। ଆଉ ଏଇଠି ଆମର ଏବେ ଏପଟେ ରନ୍ଧା ବି ଚାଲିଛି। ତେଲରେ ସବୁ ଗୋଟା ଗରମ ମସଲା ଆଉ ଶୁଖିଲା ଲଙ୍କା ପଡ଼ି ସାରିଲା ପରେ ଏଇଟା ଆମର ଅଧ କିଲୋ ଖଣ୍ଡେ ପିଆଜ ପଡ଼ିଛି। ପିଆଜଟା ଜଲ୍ଦି କେମିତି ଭାଜି ହେଇଯିବ, ସେଥିରେ ଟିକେ ଲୁଣ ପକାଇ ଦେଉଛି। ଆଉ ମୁଁ ରାନ୍ଧୁନି, ଭାଉଜ ରାନ୍ଧୁଛନ୍ତି, ମାନେ ମୁଁ କହୁଛି କି ଏମିତି ମୁଁ ପଡ଼ିଛି ବୋଲି। ତାପରେ ପିଆଜ ବେଶୀ ପଡ଼ିଛି, ଅଦା ରସୁଣ ପେଷ୍ଟ ଟିକେ ବେଶୀ ନାହିଁ, ଅଳ୍ପ ପଡ଼ିଛି। ପିଆଜ ଟିକେ ଅଧିକ ପଡ଼ିଛି ଯେହେତୁ, ଆଉ ଦେଖିକି ତାକୁ ଅଦା ରସୁଣ ପେଷ୍ଟ ପଡ଼ିଛି। ଆକୁ ଏବେ ଭଲସେ କଷେଇ ଦେଉଛନ୍ତି। କଡ଼େଇରେ ଟିକେ ଭଲସେ କଷେଇ ହେବ, ସେଥିପାଇଁ କଡ଼େଇରେ ମସଲାଟା କଷା ହେଉଛି। ତ କଡ଼େଇଟା ଟିକେ ଛୋଟ ପଡ଼ିବ ଚିକେନ୍ ଦେଲା ପରେ। ତ ଏଇଠି ଆମର ମସଲା ପୁରା ରେଡ଼ି। ଏଇଥିରେ ଆମର ସବୁ ପଡ଼ିଯାଇଛି ପାଉଡ଼ର ମସଲା ଯାହା ସବୁ, ଟମାଟୋ ଆଉ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ଆମର ଏଠି ଏବେ ମସଲା ପୁରାପୁରି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏଠି କଲର୍ ଦେଖିକି ମସଲାର କଲର୍ଟା ଜାଣିପାରୁଥିବେ କି ମସଲାଟା ଏକଦମ ରେଡ଼ି ହେଇଯାଇଛି। ଆଉ ତେଲଟା ଦେଖନ୍ତୁ କେମିତି ପୁରା ଉପରକୁ ପଳେଇ ଆସିଛି, ବଢ଼ିଆ ଦେଖାଯାଉଛି କଲର୍ଟା। ଏଥିରେ ଏବେ ଆମେ ଆଳୁ ଦେଇ ଦେଇଛୁ କାଟିକି, ଟିକେ ଅଧିକା ଦିଆହେଇଛି ଆଳୁ। ତ ଆଳୁକୁ ବି ଏଥିରେ ଟିକେ ମସଲା ସହିତ କଷେଇ ଦିଆହେଉଛି। ଆଳୁଟା ଏଥିରେ ଆମେ ଏବେ ତେଲରେ ଟିକେ ଭାଜି ହେଇଯାଇଛି, ମାନେ ମସଲାରେ ଭାଜି ହେଇଗଲା ପରେ ଆମେ ଚିକେନ୍ ପକାଇ ଦେଇଛୁ। କାହିଁକିନା ଟିକେ ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଆଳୁଟା ଆଉ ବେଶୀ ତାକୁ ମାନେ ସିଝେଇ ମସଲାରେ ବେଶୀ ସିଝେଇନୁ, ଏକା ସାଙ୍ଗେ ଦୁଇଟା ଯାକ କୁକ୍ ହେଇଯିବ। ତ ଟିକେ ଏଥିରେ ଏବେ ଅଧିକା ହେଇଗଲାଣି କଡ଼େଇରେ, ଆକୁ ଆମେ ଗୋଟେ ଡେକ୍ଚିକୁ ଟ୍ରାନ୍ସଫର୍ କରିଦେବୁ। ଆମର ଏବେ ଦେଶୀ ଚିକେନ୍ ରେଡ଼ି। ଆଜି ଦେଶୀ ଚିକେନ୍ ହେଇଛି ଆଉ ଭାତ। ଦେଶୀ ଚିକେନ୍ ଟିକେ ଝୋଳ ଅଛି, ଝୋଳ ସମସ୍ତଙ୍କୁ ବହୁତ ପସନ୍ଦ ଦେଶୀ ଚିକେନ୍ର ଝୋଳଟା। ଚିଙ୍ଗୁଡ଼ି ଭଜା, ସାଲାଡ଼ ଆଉ ପାମ୍ପଡ଼। ଆଜିର ଲଞ୍ଚରେ ଏତିକି ହିଁ ହେଇଛି। ଲୋନୁ ଗାଧେଇକି ଆସିକି ଡାଇରେକ୍ଟ ଏବେ ବସି ପଡ଼ିଛି, ଟାୱେଲ୍ ପିନ୍ଧିକି, ଚେଞ୍ଜ କରିନି। ରୋଷେଇ କଲା ଭିତରେ ପୁଣି ମାନେ ଆମର ଖାଇସାରିକି ଆଉ ବସିବାକୁ ତ ଇଚ୍ଛା ହେଉନି, ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ। ତ ଖାଇବା ପିଇବା ସାରିକି ଆମେ ଏବେ ବାହାରିଲୁ। ସେଇଠି ପାଖରେ ଗୋଟେ ଡ୍ୟାମ୍ ଅଛି, ତ ଆମେ ସେଇ ଡ୍ୟାମ୍ ଦେଖିବା ପାଇଁ ବାହାରିଲୁ। ଯେହେତୁ ବୁଲିବା ପାଇଁ ଆସିଛୁ ଆଉ ଘରେ ବସିଲେ ସେମିତି ଭଲ ଲାଗୁନି। ଭାବିଥିଲୁ ଆଜି ରେଷ୍ଟ କରିବା ପାଇଁ, କିନ୍ତୁ ଆଉ ରେଷ୍ଟ କରିନୁ, ପଳେଇ ଆସିଛୁ। ଖାଇବା ପିଇବା ସାରିକି ସେଇଠି ଗୋଟେ କାଞ୍ଝରି ଡ୍ୟାମ୍ ଅଛି, ତ ଆମେ ଏବେ କାଞ୍ଝରି ଡ୍ୟାମ୍ ଯାଉଛୁ ବୁଲିବା ପାଇଁ।
바람이 불어온 그 밤에 간직했던 조각들이 난 떠올라 순간에 falling down. 감추려 애썼던 마음 다 들킬까봐
କୋଉ ଡ୍ୟାମ୍ ଏଇଟା ମନେ ପଇଲାନି।
도망가 버렸지 yeah. 깊은 밤
କୋଉ ଡ୍ୟାମ୍ କହିଲ?
기억들 모두 이미 지나간 일인걸. 좋았던 기억이 이젠 남아있지가 않아. 언제까지나 it's alright. 후회는 없다고 다짐했던 나 정말 바보 같았단 걸 알아.
ସେଟାକୁ ହେଲେ ଦବା ପାଇଁ ସମସ୍ତେ ଓଲିଆ।
Take me back 그 밤을 되돌리고 싶어. 내가 지키려 했던 모든 건 다 부서져 버렸어. 정말 it's alright. 내 숨겨왔던 비밀을 하늘에 고이 담아서 It's alright.
ନେ
뚜뚜루뚜뚜 뚜뚜루뚜뚜 뚜뚜루뚜뚜. It's gonna be alright. 뚜뚜 뚜뚜루뚜뚜.
ନିଅ, ତମେ ଦେଇଦିଅ। ହଉ, ପୁରା ସନ୍ଧ୍ୟା ହେଇଗଲା, ଚାଲ। ପାଡୁଛି ସେ ତାକୁ କରିବ। ଫଙ୍ଗି ଦେ 2 ଦିନ କାଲି ତ ପଳେଇବ। ଧର।
ପଡ଼ିବ ଆଉ କଣ? ଏଇଟା ସବୁଥିରେ ପଡ଼ିବ ନାଇଁ?
କୋଉଟା
ସେ 1.5 କେଜି ପାଇଁ ସବୁଥିରେ ପଡ଼ିବ ନାଇଁ?
ଆଜ୍ଞା କଣ ଚାଲିଛି?
ହବ।
ରୋଷେଇ
ବଢିଆ ବାସ୍ନା।
କେତେ ମହାରଥୀ ଲାଗିଛନ୍ତି।
ବଢିଆ ଆଇସ୍କ୍ରିମ।
କେତେ ଲୋକ ଲାଗିଛନ୍ତି ଦେଖୁନ ଖାଲି।
ଆହୁରି ମଶା ଲାଗୁଛି ମଶା।
ମଶା ତ ବନ୍ଦ ହେଇଯାଇଛି ଆଉ।
ଲୁଣ୍ଡି କୁଣ୍ଡେଇ। ହଁ, ଜୋର ଜୋରେ କୁଣ୍ଡା,
ଏଇଠି ଦେ।
ନିଅ।
ଦେ।
ଜୋର ଜୋରେ।
ଏଇଠି ମଶା ହଉଛି।
ଏଠି କୁଣ୍ଡଉଛି, ବର୍ଷା ହଉଛି ବୋଲି।
ଏଇ ଗୋଟେ ଅଣ୍ଟାଟେ ଭାଙ୍ଗି ଯାଇଛି।
ହଁ, ଏଠି ଭାଙ୍ଗିଗଲା, ସେଇଟା ପକେଇଦିଅ।
ଏଟା ପକେଇ ଦିଅ।
ନାଇଁ, ହେଟା
କଣ ମା, ତୁ କାହିଁ ଲିଓକୁ ମାରୁଛୁ ସବୁବେଳେ? କଣ ପାଇଁ ମାରୁଛୁ? ହଉ, ଲାଗିବ ସିଟି ଆସିନଥିଲା ନା।
କିନ୍ତୁ ପାଣି ଥିଲା, ଆଉ ଟିକେ ରହିଯାଇଥିଲେ ହେଇଥାନ୍ତା।
ଏଇଟା କଣ ହବ କି? ବଲ୍ ବଲ୍ କରିବ।
ଏଇ
ଚିକେନ ପାପା କଣ ଗୋଟେ ବନେଇବେ, ସିଝେଇକି ଚକଟୁଛନ୍ତି।
ଏଇଠିକି ବାହାର କରିଦବ କଣ୍ଟା ଗୁଡା।
ଏଇଟା ହବ କଣ? ଚିକେନ ପପକର୍ନ। ଆଉ ଏଇଟା ହବ ଚିକେନ ପକୋଡ଼ା।
ଆଉ ଟିକେ ଦିଅ। ହଁ,
ରଙ୍ଗେଇ ମୁଣ୍ଡା, ରଙ୍ଗେଇ ମୁଣ୍ଡା, ରଙ୍ଗେଇ ମୁଣ୍ଡା, ରଙ୍ଗେଇ ମୁଣ୍ଡାରେ ବଢିଆ ବଢିଆ ଇସ୍ ଗଲା।
ବନ୍ଧୁକ ଆଣିବାକୁ ଯିବୁ। ଇଏକୁ ଦେଖିକି କେମିତି ହଉଛି।
ମାନେ
ସେପଟେ ଚିକେନ ଫିକେନ ଛଣା ହଉଛି, ମୁଁ ପିଲାଙ୍କର ଜଗୁଆଳି ହେଇଛି।
ଆଜ୍ଞା
ଇଏ ଗୋଟେ ଦେଖୁନ କେମିତି
ଭାଇ, ଆମେ କୁଆଡେ ଯିବା?
କୋଉ ଯାକେ ଗଲା ରୋଷେଇ। ମୁଁ ଏପଟେ ପିଲା ଜଗିଛି ପରା,
ଏଇଠି ଏମିତି କରିକି ରଖିଛି, ତାକୁ ଚେପଟା କର।
ତମେ ଏପଟେ ରୋଷେଇ କରୁଛ, ମୁଁ ବାହାରେ ଝରକା।
ଆଉ ଛୋଟ କର।
ଆହୁରି ଛୋଟ।
ସେ ଦି ଜଣ କଣ ଲଡୁ ବନଉଛନ୍ତି, ଚିକେନ ଲଡୁ ବନଉଛ କି
ଯାହା ନା ଦେଇପାରିବ।
କଣ ବନଉଛ କି?
ନାଇଁ, ବଢିଆ ହେଇ ନାଇଁ।
ଚିକେନ ଲଡୁ ଏପଟେ ବନା ହଉଛି। ଚାଲ ଚାଲ, ସାଇକେଲ ଚଲେଇକି ପଳେଇବ ଯେମିତି ଏବେ ପୁଅ ପିଲା ଭଳିଆ ନିଜେ ନିଜେ ଚଢି ଚଣ୍ଡିଟେ।
କାଞ୍ଝରି ଡ୍ୟାମ୍ରୁ ଫେରିଲା ବେଳକୁ ଆମକୁ 7:30 8ଟା ହେଇଯାଇଥିଲା। ବହୁତ ଜୋର ବର୍ଷା ବି ରାତିରେ ହେଉଥିଲା। ଆସିଲା ବେଳକୁ ଚିକେନ୍ ବି ନେଇ ଆସିଲୁ। ଆସିକି ସମସ୍ତେ ନାଲି ଚା କରିକି ପିଇକି ଏଇଠି ଏବେ ଚିକେନ୍ର କିଛି କିଛି ସବୁ ବନିଯାଇଛି। ଚିକେନ୍ ପପକର୍ନ, ଚିକେନ୍ ପକୋଡ଼ା, ଚିକେନ୍ ଗୋଟେ କବାବ ନା ଏମିତି କ'ଣ, ଆଉ ଗୋଟେ ଚିଙ୍ଗୁଡ଼ି ଭଜା ଥିଲା, ତା ସାଙ୍ଗରେ ପୁଦିନା ଚଟଣି, ସସ୍ ଆଉ ପିଆଜ। ଆଉ ସକାଳର ଚିକେନ୍ ଝୋଳ ଭଳି ଥିଲା, ତ ତାକୁ ଲଗେଇକି। ଆଉ ଏଇଟା କାହାକୁ ଆଉ ଖାଇବାକୁ ଇଚ୍ଛା ନଥିଲା, କାହିଁକିନା ଅଲରେଡ଼ି ବହୁତ ହେଭି ହେଇଯାଇଥିଲା ଚିକେନ୍ ପକୋଡ଼ା। ତା ସାଙ୍ଗେ ରୁଟି ବି ନେଇ ଆସିଥିଲେ। ଖାଇସାରିକି ଏବେ ଛୁଆମାନେ ଶୋଇପଡ଼ିଲେଣି। ଆଉ ଟାଇମ୍ ଆମର ଏବେ ହେଇଗଲାଣି 1:30 ରାତି ପାଖାପାଖି, ତ 1:30 ବାଜିଗଲାଣି। ଆଉ ଛୁଆ ଶୋଇଗଲା ପରେ ଆମେ ଏବେ ଟିକେ ବସିକି ଆମେ ଆମର ଟାଇମ୍ ସ୍ପେଣ୍ଡ କରୁଛୁ। ଆକ୍ଚୁଆଲି ଛୁଆମାନେ ଯେହେତୁ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଧ୍ୟାନ ଦେବାକୁ ପଡ଼ୁଛି। ତ ଏବେ ଟିକେ ଆମେ ଶାନ୍ତିରେ ବସିକି ଲୁଡ଼ୁ ଖେଳୁଛୁ। ଏଇଟା ହିଁ ଆମର ସବୁଠୁ ବେଷ୍ଟ ଟାଇମ୍। ତ ଆମକୁ ଭଲ ଲାଗେ ଏଇ ଟାଇମ୍ଟା ଟିକେ। ରାତି ତ ହେଉଛି, ବହୁତ କଷ୍ଟ ବି ହେଉଛି, ବୁଲାବୁଲି ଥକି ଯାଉଛୁ, ତଥାପି ଆମେ ସେମିତି କିଛି ଫିଲ୍ କରୁନୁ, କାହିଁକିନା ଏମିତି ଟାଇମ୍ ଆଉ କେବେ ଆସିବନି। ଆଉ ବହୁତ ଭଲ ଲାଗୁଛି, ଆଉ ଟିକେ ଇଏ ବି ଲାଗୁଛି ଯେ ହଁ, ସକାଳୁ ଆମେ ପଳେଇବୁ, ସକାଳୁ ଯିବୁ ଆମେ, ତଥାପି ଆମେ ରାତିରେ ଏତେ ରାତି ଯାକେ ଖେଳୁଛୁ। ତ ସକାଳୁ ଉଠିଲେ ଆମେ ବାହାରିବୁ।
ଗେଲ କେତେ ତୁ ନ
କରିସାରିଲାଣି।
ଦିଥର।
ଆଉ ଲୋନୁକୁ ଟିକେ ହିମା
ତମେ ଯେତେ ଅଛ।
ଲିଓକୁ ଗେଲ କରିଦେଲେ, ଗେଲ କରିଦେ, ଗେଲ କରିଦେ।
ଲିଓ ଟିକେ ଗେଲ କରିଦେ।
ଅପାକୁ ଟିକେ ସିଏ ଯାଉନାହାନ୍ତି ମ।
ହଁ,
ସମସ୍ତେ ଗୋଡ଼ ମାମାକୁ ମାମାକୁ ମାମାକୁ।
ମାମା ମାମା,
ହୁଁ, ବୁଢୀ ହେଇଥା।
ଲିଓକୁ ଗେଲ କରିଦେ।
ତମେ ତ ସେଇ ସିଧା ରାସ୍ତାରେ ଯିବ ନା ଯିବ
ତୁ ପାଟି ଚିଟୁକୁଛି
ଏ ମା, ସେ ଧରିକି ଧରିକି କାଇଁ।
ମାଇକି ହାତରେ
ଏଇଟା।
ମତେ।